କେବେ ବି ପରସ୍ପର ସହ ମିଶେନି ଭାରତ ମହାସାଗର ଓ ପ୍ରଶାନ୍ତ ମହାସାଗରର ପାଣି। ହେଲେ କ'ଣ ପାଇଁ? ସାଧାରଣରେ ପାଣି ବିନା ରଙ୍ଗ, ସ୍ୱାଦ ଓ ଆକାରର ହୋଇଥାଏ। ଏହାକୁ ଯେମିତି ଆକାରରେ ଆପଣ ଢାଳିବେ, ଏହା ସେମିତି ରୂପ ନିଏ। ଏହା ପାଣିର ପ୍ରକୃତି। କିନ୍ତୁ ଦୁନିଆରେ ପାଣିକୁ ନେଇ ଏମିତି କିଛି ରହସ୍ୟ ଦେଖିବାକୁ ମିଳେ, ଯାହାକୁ ଜାଣି ସମସ୍ତେ ଆଶ୍ଚର୍ଯ୍ୟ। ଆଲାସ୍କାରେ ପ୍ରଶାନ୍ତ ମହାସାଗର ଓ ଭାରତ ମହାସାଗରର ମିଳନସ୍ଥଳୀ ରହିଛି, କିନ୍ତୁ ଏମାନେ ଏକାଠି ହୋଇ ବି ଅଲଗା ରୁହନ୍ତି। ଏ ଦୁଇ ମହାସାଗରର ପାଣି କେବେ ବି ପରସ୍ପର ସହ ମିଶେନି। ଗୋଟିଏ ଗାଢ଼ା ନୀଳ ରଙ୍ଗର ପାଣି ହୋଇଥିବା ବେଳେ ଆଉ ଗୋଟେ ହାଲୁକା ସବୁଜ ବର୍ଣ୍ଣର ହୋଇଥାଏ, ଯାହାକୁ ଦୂରରୁ ଦେଖିବା ମାତ୍ରେ ଜଣାପଡ଼ୁଛି ଯେ ଏହା ପରସ୍ପରଠୁ ଅଲଗା ହୋଇ ଅଛନ୍ତି। ତେବେ ପୃଥିବୀର 70% ଭୂଭାଗ ପାଣି ହୋଇଥିବା ବେଳେ ଆଉ ବାକି 30% ସ୍ଥଳଭାଗ। ଏଥିପାଇଁ ଆମ ଗ୍ରହ ବି ଅନ୍ତରୀକ୍ଷରୁ ନୀଳ ରଙ୍ଗର ଦେଖାଯାଏ। ସବୁ ସମୟରେ ଆମ ବୈଜ୍ଞାନିକ ସାଗର ତଥା ମହାସାଗରକୁ ନେଇ ଅନେକ ମିଷ୍ଟ୍ରି ବା ରହସ୍ୟର ଖୋଜ କରୁଛନ୍ତି। ଦୁନିଆରେ 7ଟି ମହାଦ୍ୱୀପ ସ୍ଥଳକୁ ଯୋଡ଼ିବା ପାଇଁ 5ଟି ମହାସାଗର ପ୍ରମୁଖ ଭୂମିକା ତୁଲାଇଥାଏ। ଏହି 5ଟି ମହାସାଗରରୁ ସବୁଠୁ ବଡ଼ ପ୍ରଶାନ୍ତ ମହାସାଗର ବା ନର୍ଥ ପାସିଫିକ୍ ଅଟେ। ଏହାପରେ ଆଟଲାଣ୍ଟିକ୍ ମହାସାଗର, ଭାରତ ମହାସାଗର, ଦକ୍ଷିଣ ମହାସାଗର ଓ ଶେଷରେ ସବୁଠୁ ଛୋଟ ଆର୍କଟିକ୍ ମହାସାଗର ରହିଛି। ହେଲେ ଆଲାସ୍କାରେ ଥିବା ପ୍ରଶାନ୍ତ ମହାସାଗର ଓ ଭାରତ ମହାସାଗର ପରସ୍ପରଠୁ ରହିଛି ସମ୍ପୂର୍ଣ୍ଣ ଅଲଗା। ଗତ 2010 ଜୁଲାଇ ମାସରେ କେଣ୍ଟ ସ୍ମିଥ୍ ନାମକ ଜଣେ ଫଟୋଗ୍ରାଫର ଏହାର ଫଟୋ କ୍ଲିକ୍ କରିବା ପରେ ସୋସିଆଲ ମିଡିଆରେ ଏହା ଖୁବ୍ ଭାଇରାଲ ହୋଇଥିଲା। ଏହା ପରଠୁ ଲୋକମାନେ ଏହାକୁ ଦେଖିବା ପାଇଁ ଜାହାଜ ବୁକ୍ କରି ଯାଆନ୍ତି। ଏବେ ଜାଣନ୍ତୁ ଏହା ପଛରେ କ'ଣ ରହସ୍ୟ ରହିଛି। ପ୍ରକୃତରେ ଗ୍ଲାସିୟରରୁ ବାହାରିଥିବା ପାଣି ହାଲୁକା ସବୁଜ ବର୍ଣ୍ଣର ହୋଇଥାଏ, ଯାହାକି ପ୍ରଶାନ୍ତ ମହାସାଗର ଅଟେ। କିନ୍ତୁ ସମୁଦ୍ରର ପାଣି ଯାହା ଗାଢ଼ା ନୀଳ ରଙ୍ଗର ହୋଇଥାଏ, କିନ୍ତୁ ଏହି ପାଣି ପରସ୍ପର ସହ ମିଶେନି। କାରଣ ହେଉଛି ଗ୍ଲାସିୟରରୁ ବାହାରୁଥିବା ସମୁଦ୍ର ପାଣି ସ୍ୱାଦରେ ହୋଇଥାଏ ମିଠା। ସେହିପରି ସାଧାରଣ ଭାବେ ସମୁଦ୍ର ପାଣି ଲୁଣିଆ ହୋଇଥାଏ। ପରୀକ୍ଷା ପରେ ଜଣାଗଲା ଯେ ମିଠା ପାଣି ଓ ଲୁଣିଆ ପାଣି ମଧ୍ୟରେ ଲବଣତା, ଘନତ୍ୱ ତଥା ତାପମାତ୍ରାର ଅନେକ ପାର୍ଥକ୍ୟ ରହିଛି। ବୈଜ୍ଞାନିକ କାରଣ ଅନୁଯାୟୀ ଅଲଗା ଅଲଗା ଘନତ୍ୱର ପାଣି ପରସ୍ପର ସହ ମିଶିବା ମୁସ୍କିଲ ହୋଇଥାଏ। ତେଣୁ ଏହି କାରଣ ପାଇଁ ଦୁଇ ମହାସାଗରର ପାଣି ମିଶିପାରେ ନାହିଁ। ଆଉ ଯୋଉଠି ଏହା ମିଶିଯାଏ, ସେଠି ଫେଣ ସଦୃଶ୍ୟ ପରିସ୍ଥିତି ସୃଷ୍ଟି ହୁଏ, ଯାହାକି ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ଯେମିତି ପାଣିରେ ତେଲ ମିଶାଇଲା ପରେ ତାହା ପାଣିରେ ମିଶେ ନାହିଁ, ଭାସେ, ସେହିପରି ଲୁଣିଆ ଓ ମିଠା ପାଣି ପରସ୍ପର ସହ ମିଶେ ନାହିଁ। ଏସବୁ କାରଣ ପାଇଁ କିଛି ଜିନିଷ ଏମିତି ସାମ୍ନାକୁ ଆସେ, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। କିନ୍ତୁ ସବୁ କଥା ପଛରେ କିଛି ଲୁଚା କଥା ରହିଥାଏ, ଯାହାକୁ ଆମେ ରହସ୍ୟ କହିଥାଉ। ଆଉ ଏହାକୁ ବୁଝେଇବା ହିଁ ଆମ ଚ୍ୟାନେଲର ଲକ୍ଷ୍ୟ। ଭିଡ଼ିଓ ଯଦି ଭଲ ଲାଗିଛି, ତେବେ ଢେର ସାରା ଭଲ ପାଇବା ଦିଅନ୍ତୁ। ଏଭଳି ଫ୍ୟାକ୍ଟଫୁଲ୍ ରହସ୍ୟ ଜାଣିବା ପାଇଁ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଆଉ ହଁ, ଲାଇକ୍ କରିବା ସହ ନିଜ ମତାମତ ନିହାତି ଜଣାଇବେ। ରହୁଛୁ, ଜୟ ଜଗନ୍ନାଥ।